ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲି ଆମେ ଚର୍ଚ୍ଚା କରିଥିଲେ ଯେ ଯଦି ଦାଦା ଏବଂ ବାପାଙ୍କ ଭିତରେ ବା ଆପଣଙ୍କ ପରିବାର ଆଉ ଆପଣଙ୍କ ଦାଦା ବା ବଡ଼ ବାପାଙ୍କ ପରିବାର ଭିତରେ କୌଣସି ପ୍ରକାର ଅସୁବିଧା ଅଛି, କୌଣସି ପ୍ରକାର ମନାନ୍ତର ମତାନ୍ତର ଅଛି ଏବଂ ତାକୁ କିପରି ଭାବରେ ଆପଣମାନଙ୍କ ଘର ଭିତରେ ଏକ ଲୁହା କଣ୍ଟା, ଯାହାକି 2.5ରୁ 3 ଇଞ୍ଚ ହେଇଥିବ, ତାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଉପରେ ଲଗେଇବା ଏବଂ ତା ସହିତ ମଧ୍ୟ ଆପଣଙ୍କ ଘରେ ଥିବା ଏକ ନୂଆ କଂସା, ପିତ୍ତଳ ବା ଆପଣଙ୍କ ଯେଉଁ ତମ୍ବାର କଂସା ରହିଛି, ତାକୁ ଆପଣଙ୍କୁ ତା ଉପରେ ଲଗେଇବା। ଏହାଦ୍ୱାରା ପ୍ରତ୍ୟେକ ଘର ଭିତରେ ଯଦି ଲଗାଯାଏ, ପ୍ରତ୍ୟେକ ଦାଦା, ପ୍ରତ୍ୟେକ ବଡ଼ ବାପା ଏବଂ ନିଜ ଘରେ, ତାହେଲେ ଗୋଟେ ସମନ୍ୱୟ ଘଟେ ଏବଂ ପରିବାର ଭିତରେ ଶୃଙ୍ଖଳା ଦେଖାଦିଏ। ସେହି ପ୍ରକାର ଭାବରେ ଆଜି ଆମେ କଥା ହେବା, ଯଦି ନଣନ୍ଦ ଭାଉଜ କିମ୍ବା ଯା ଯା ଭିତରେ ଅସୁବିଧା ଅଛି, ଯେଉଁ ବ୍ୟାକ୍ ବାଇଟିଂ କହନ୍ତି, ସେ ତା ବିରୁଦ୍ଧରେ ଗପିଲା, ଯା ଯା ବିରୁଦ୍ଧରେ ଗପୁଛନ୍ତି, ନଣନ୍ଦ ଭାଉଜଙ୍କ ବିରୁଦ୍ଧରେ ଗପୁଛନ୍ତି, ଭାଉଜ ନଣନ୍ଦଙ୍କ ବିରୁଦ୍ଧରେ ଗପୁଛନ୍ତି, ଏ ଯେଉଁ ବ୍ୟାକ୍ ବାଇଟିଂ ହେଉଛି, ଏ ଯେଉଁ ପରସ୍ପର ଭିତରେ ମନାନ୍ତର ମତାନ୍ତର ରହୁଛି, ବିଶେଷ କରିକି ସ୍ତ୍ରୀ ଲୋକମାନଙ୍କ ଘର ଭିତରେ, ଯେହେତୁ ସେମାନେ ଆବଦ୍ଧ ଭିତରେ ରହୁଛନ୍ତି, କାର୍ଯ୍ୟ ଭିତରେ ରହୁଛନ୍ତି, ପ୍ରତ୍ୟେକ କଥାରେ ୟାକୁ ଶାଶୁ ବୋହୂ ସହିତ ମଧ୍ୟ ବ୍ୟାକ୍ ବାଇଟିଂ କୁହାଯାଇପାରେ। ଶାଶୁ ବୋହୂଙ୍କ ବିରୁଦ୍ଧରେ ଗପିବା, ବୋହୂ ଶାଶୁଙ୍କ ବିରୁଦ୍ଧରେ ଗପିବା, ଏ ଯେଉଁ ବିରୋଧାଭାସ ଆସୁଛି, କ'ଣ ଆମ ପରିବାରରେ ଏହା ଶୃଙ୍ଖଳାକୁ ଆସିପାରିବ କି? କ'ଣ ଏମିତି କିଛି ବସ୍ତୁ ଅଛି ଯାହାକୁ ଆମେ ବ୍ୟବହାର କରାଯିବା ଦରକାର? କ'ଣ ସେମିତି କିଛି ବସ୍ତୁ ଆମ ପୂର୍ବ କାଳରୁ ଲୋକମାନେ ବ୍ୟବହାର କରୁଛନ୍ତି ଏବଂ ଆଜି ବି ଆମ ଘରେ ଦେଖିବାକୁ ମିଳେ, କିନ୍ତୁ କ'ଣ ଆମେ ଜାଣିଛେ କି ତା'ର ସଠିକ୍ ଭାବରେ କେଉଁଠି ରଖାଯିବା ଦରକାର? ମୁଁ ଆପଣଙ୍କୁ ଦୁଇଟି ଉପଚାର ତା ଦେହରେ କହିବି। ଆଜି ଯେଉଁ ଉପଚାରଟି କହିବି ତାହା ହେବ ହେମଦସ୍ତା। ବହୁତ ଇଣ୍ଟରେଷ୍ଟିଂ। ଆଜି ଆମେ ଦେଖିବା କେଉଁ ଜାଗା ରଖିବା ଉଚିତ। ଆମ ସହିତ ଜଣେ କଲର ଅଛନ୍ତି, ଆଶିଷ ବାବୁ, କେଉଁଠୁ କହୁଛନ୍ତି?
ହଁ ସାର୍, ବ୍ରହ୍ମପୁର କହୁଥିଲି ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ହଁ ସାର୍, ଆକ୍ଚୁଆଲି ମୋତେ ମୋର ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବାର ଅଛି, ମୋର ଗଭର୍ଣ୍ଣମେଣ୍ଟ ଜବ୍ କେବେ ହବ?
ଆଚ୍ଛା, କ'ଣ ଡାକିବେ?
ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ସାର୍, କେବେ କ'ଣ ହବ?
ଆଜ୍ଞା, କ'ଣ ଡାକିବେ? ଡେଟ୍ ଅଫ୍ ବାର୍ଥ ଡାକିବେ ଆପଣଙ୍କର?
15/6/1992।
1992।
ଆଜ୍ଞା।
ତାପରେ ଟାଇମ୍?
ଟାଇମ୍ ହେଉଛି 1:02 ରାତ୍ର।
1:02 ମିନିଟ୍ରେ। ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି, କେବେଠାରୁ ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ କରୁଛନ୍ତି?
ସାର୍, ମୁଁ ବର୍ଷେ ହେଲା ପ୍ରିପାରେସନ୍ କରୁଛି। ବର୍ତ୍ତମାନ ଏବେ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି। ଆଉ ଏବେ ମାନେ ଜାଣିବାକୁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଜବ୍ କେବେ ହବ?
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଜବ୍ କେବେ ହେବ ତ କହିପାରିବା ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କ'ଣ କ'ଣ ଉପଚାର ରହିଛି ସେଇଟା ଆମେ ଜାଣିଲେ ବେଟର ହେବ।
ଆଜ୍ଞା।
ନାଇଁ କି? ମୁଖ୍ୟତଃ ସମସ୍ତେ ଜାଣିବାକୁ ଚାହାନ୍ତି ଯେ କେଉଁ ପ୍ରକାରର ଜବ୍ ପାଇଁ କ'ଣ ପ୍ରକାରର ମନ୍ତ୍ର ରହିବ, କ'ଣ ପ୍ରକାରର ଗଭର୍ଣ୍ଣମେଣ୍ଟ ଚାକିରି କରିବା ଦରକାର। ତ ନ୍ୟୁମରୋଲୋଜିକାଲି ଯଦି ଆମେ ଦେଖିବା, ନ୍ୟୁମରୋଲୋଜିକାଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ଯେଉଁ ଦୁଇ ତିନୋଟି ପ୍ରାରମ୍ଭିକ ପଏଣ୍ଟ ଗୁଡ଼ିକ ଥାଏ, ନମ୍ବର ଗୁଡ଼ିକ ଥାଏ, ତା ଭିତରୁ ଗୋଟେ ନମ୍ବର ଆପଣଙ୍କର ଶ୍ରେଷ୍ଠ ଦେଖାଦେଉଛି। ଯେମିତି ଆପଣ 15 ତାରିଖ ଜନ୍ମ ହୋଇଛନ୍ତି, 1 ଆପଣଙ୍କର ନମ୍ବର, 1992 ମସିହା, ସେଥିରେ ମଧ୍ୟ 1 ଦେଖାଦେଉଛି। ତ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ଜନ୍ମ ସମୟ ରହିଛି ତା ଦେହରେ ମଧ୍ୟ 1 ରହିଛି। ଯଦି ଆପଣ ଦେଖିବେ ତାହେଲେ ତ ତିନୋଟି 1, ଏଥିରେ ଗୋଟେ 1, ଏଥିରେ ଗୋଟେ 1 ଏବଂ ଏଥିରେ ଗୋଟେ 1। ତେଣୁକରି ଆପଣଙ୍କୁ ହତୋତ୍ସାହିତ କରିପାରି ତ ପାରିବା ନାହିଁ, ଉତ୍ସାହିତ କରିବା। ଏଇ ଜାତକରେ କେଉଁଠି ନା କେଉଁଠି ଆପଣ ପରିଶ୍ରମ କଲେ ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ଚାକିରି ପରି ଚାକିରି ପାଇପାରନ୍ତି। କ'ଣ ଉପଚାର ରହିବା ଦରକାର? ପ୍ରତ୍ୟେକ ଜାତକରେ କିଛି ନା କିଛି ପ୍ରୋବ୍ଲେମ୍ସ ଦେଖାଦିଏ। କେଉଁ ପ୍ରକାର ଉପଚାର ଆପଣଙ୍କ ଦେଲେ ଲାଭ ହେବ? ପ୍ରତ୍ୟେକ ସୋମବାରକୁ ସୋମବାର, ଏବେ ଶ୍ରାବଣ ମାସର ସୋମବାର ଅଛି, ଏବଂ ଆଖୁର ଜୁସ୍ ବା ଯେଉଁ ଆଖୁର ଜୁସ୍ ନେଇ ଭଗବାନ ଶିବଲିଙ୍ଗ ଉପରେ ଅର୍ପଣ କରିବା ଏବଂ ସଂକ୍ଷିପ୍ତ ରୁଦ୍ରାଭିଷେକ କୁହାଯାଏ ତାକୁ। ଯଦି ରୁଦ୍ରଙ୍କର ଅଷ୍ଟକର ପାଠ କରାଯାଏ ତାହେଲେ ଏହା ବହୁତ ବେଶୀ ମୂଲ୍ୟବାନ ହୁଏ। କୌଣସି ପ୍ରକାରର ଚାକିରି କ୍ଷେତ୍ରରେ ଥିବା ବାଧାକୁ ଦୂର କରେ ଏବଂ କ୍ୟାରିୟରରେ ପ୍ରମୋସନ୍ ଦେଇଥାଏ। ତ ଏହା ଶୁକ୍ରଙ୍କ ପାଇଁ ମଧ୍ୟ ବହୁତ ଆବଶ୍ୟକ ହୋଇଥାଏ। ଯେଉଁମାନଙ୍କର ଶୁକ୍ର ପ୍ରଧାନିତ ନମ୍ବର ଥାଏ, ଯେମିତି ଆପଣ 15 ତାରିଖ ନମ୍ବର 6ରୁ ଜନ୍ମ ହୋଇଛନ୍ତି, ନମ୍ବର 6 ହେଉଛି ଆପଣଙ୍କର ମାସ ମଧ୍ୟ, ତେଣୁକରି ଶୁକ୍ର ହେଉଛନ୍ତି ଆଖୁ ରସ। ତେଣୁକରି ୟା ଦେହରେ ଶିବଲିଙ୍ଗକୁ ପୂଜା କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ସ୍ମୃତିଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ପ୍ରଣାମ।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ମୁଁ ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପ୍ରତ୍ୟେକ ଦର୍ଶକମାନଙ୍କୁ ମୋର ରିକ୍ୱେଷ୍ଟ, ଝିଅ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଥମ ସେଣ୍ଟେନ୍ସରେ ଯଦି କହିଦିଅନ୍ତେ।
+2 ପରୀକ୍ଷା ଦେଇଛି।
ଆଚ୍ଛା।
ଆଉ
ଡାକନ୍ତୁ, ଡେଟ୍ ଅଫ୍ ବାର୍ଥ ଡାକିବେ ମ୍ୟାଡ଼ାମ୍।
ଆଜ୍ଞା ସାର୍, ଦୁଇଟାକ ଅଛି, ମୁଁ ରଖିଛି, ଇଏ ବି ଟିପ୍ପଣୀ ବି ରଖିଛି।
ଯୋଉଟା ଡିସାଇଡ୍ କରୁଛନ୍ତି।
ଆଜ୍ଞା।
ଜଲ୍ଦି ଡାକିବେ।
ଆଜ୍ଞା, ଲଗ୍ନରେ ତୁଳା, ଦୁଇ ଘରେ ରବି ବୁଧ ଶୁକ୍ର, ତିନିରେ କେତୁ, ଚାରି ଖାଲି, ପାଞ୍ଚ ମଙ୍ଗଳ, ଛଅ ସାତ ଖାଲି, ତାପରେ ଆଠରେ ଶନି, ନଅରେ ରାହୁ ବୁଧ, 10 ଖାଲି, ତାପରେ ଚନ୍ଦ୍ର, 12 ଖାଲି।
ଆଜ୍ଞା, କ'ଣ ସମସ୍ୟା?
ସାର୍, ସେ କୋଉ ଲାଇନରେ ଗଲେ ଭଲ ହବ? +2 ପରୀକ୍ଷା ଦେଇଛି, ଏକ୍ଜାମ କେମିତି ହବ? ଆଉ ଟିକେ ଭଲରେ ବସିକି କନଷ୍ଟାଣ୍ଟ ପଢିବା ପାଇଁ ଟିକେ।
ମୋଷ୍ଟ ଅଫ୍ the ଟାଇମ୍ରେ ଇଞ୍ଜିନିୟରିଂ ଡିଗ୍ରୀ କରିଲା ପରି ଦେଖାଦେଉଛି। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଏ ପିଲା ପାଇଁ ବେଟର ହେଇପାରେ। ଯଦି ତାର ନିଜର ଇଚ୍ଛା ଥିବ କମ୍ପ୍ୟୁଟର ସାଇନ୍ସ ଯିବା ପାଇଁ, ତାହେଲେ ତାକୁ ଦେଇପାରିବେ। ଅନ୍ୟଥା କୌଣସି ବି ଇଞ୍ଜିନିୟରିଂ କୋର୍ସ ଯାହା ବି ସେ ଚାହୁଁଛି କରିବା ପାଇଁ କରେଇ ପାରିବେ। ଏଥିରେ କୌଣସି ବି କୋର୍ସରେ ଅସୁବିଧା ଦେଖାଯାଉ ନାହିଁ। କମ୍ପ୍ୟୁଟର ସାଇନ୍ସ ଯଥେଷ୍ଟ ବେଟର ଦେଖାଦେଉଛି। କନସେନ୍ଟ୍ରେସନ୍ ପାୱାର ଏଥିପାଇଁ ହେଉନାହିଁ, କାରଣ ବୁଧ ଏବଂ ରାହୁଙ୍କର ଯୋଗ, ଯାହାକି ଏ ଲଗ୍ନ ପାଇଁ ବହୁତ ଆବଶ୍ୟକ। ବୁଧଙ୍କ ପାଇଁ ଏକ ଉପଚାରର ଆବଶ୍ୟକତା ଅଛି। ବନ୍ଦ ପଡ଼ିଥିବା କୌଣସି ବି କୋଠରୀରେ ବା କୋଠରୀ ଭିତରେ, କୌଣସି ରୁମ୍ ଭିତରେ ସଦାସର୍ବଦା ରୁମ୍ ବା ଝରକା ସବୁବେଳେ ଖୋଲା କରି ରଖିବା ଦରକାର, କବାଟ ଝରକା। ଦ୍ୱିତୀୟରେ, କୌଣସି ବାଦ୍ୟଯନ୍ତ୍ର ଆପଣଙ୍କ ଘର ଭିତରେ ଭଙ୍ଗା ଅବସ୍ଥାରେ, ନ ଚାଲୁଥିବା ଅବସ୍ଥା ରହିବା ଉଚିତ ନୁହେଁ। କାନ୍ଥ ଘଣ୍ଟା ହେଉ, ହାତ ଘଣ୍ଟା ହେଉ, ବନ୍ଦ ପଡ଼ିଥିବା କୌଣସି ବି ଲୁହା ଟ୍ରଙ୍କ ହେଉ କିମ୍ବା ଆପଣଙ୍କର ବିଶେଷ କରିକି ଲୁହାର ଯେଉଁ ଆମେ କହୁ ଯେ ଲକ୍, ତାଲା, ଏଗୁଡ଼ିକ ଆପଣଙ୍କ ଘର ଭିତରେ ରହିଲେ ପିଲା ପାଠ ପଢ଼ିବ ନାହିଁ। ସେଇ ପ୍ରକାର ଛାତ ଉପରେ ମଧ୍ୟ କୌଣସି ପ୍ରକାର ଲୁହାର ରଡ଼୍ କିମ୍ବା କୌଣସି ପ୍ରକାର ଅଗଣାରେ ପଡ଼ିଥିବା କାଠ ସାମଗ୍ରୀ ଯଦି ରହିବ, ତାହେଲେ ପିଲା ପାଠ ପଢ଼ିବ ନାହିଁ। ଏଗୁଡ଼ିକକୁ କ୍ଲିନ୍ କରନ୍ତୁ, ଡେଫିନେଟଲି ପିଲା ପାଠ ପଢ଼ିବାରେ କନସେନ୍ଟ୍ରେସନ୍ ଫେରିଆସିବ। କୁଳମଣି ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। କୁଳମଣି ବାବୁ ଯଦି ଶୁଣି, ଆଜ୍ଞା।
ହଁ।
କ'ଣ ଡାକିବେ?
ଆଜ୍ଞା।
କ'ଣ ଡାକିବେ?
କହିବି ସାର୍?
ଆଜ୍ଞା, ଡାକନ୍ତୁ।
2/8/1993।
କ'ଣ ସମସ୍ୟା ସାର୍?
ସାର୍, ମୋ ଭଣଜାର ସେ ପିଜି କରୁଛି ଆଉ ପାଉନାହିଁ ପିଜି। କ'ଣ କରିବା ପାଇଁ ଚେଷ୍ଟା ବହୁତ ଚଲେଇଛି ପିଜି ପାଇଁ କରିବା ପାଇଁ, କିନ୍ତୁ ପାଇପାରୁନାହିଁ।
ଆଚ୍ଛା, ପିଜି ପାଇପାରୁନାହାନ୍ତି।
ଆଜ୍ଞା।
ଓକେ, 2021 ମସିହାରେ, ମାନେ ଆର ବର୍ଷ
2/8/1993 ମସିହାର ସୋମବାର ଜନ୍ମ ତାରିଖ।
ଆଜ୍ଞା, 2021 ମସିହାରେ ନିଶ୍ଚିନ୍ତ ଭାବରେ ପିଜି ପାଇଯିବେ। ୟାଙ୍କ ପାଇଁ 2020 ଏତେ ଭଲ ଦେଖାଯାଉ ନାହିଁ। 2021ରେ ନିଜ ରହୁଥିବା ଜାଗାର ଉତ୍ତର ଦିଶା, ଉତ୍ତର ପୂର୍ବ ଦିଶା କିମ୍ବା ପୂର୍ବ ଦିଶାରେ ଇଏ ପିଜି ନିଶ୍ଚିନ୍ତ ଭାବରେ ପାଇବେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ରହିଛି ଏ ପିଲା ଉପରେ। ଇଏ ଆଗକୁ ବହୁତ ଭଲ କାର୍ଯ୍ୟ କରିପାରିବ। ସାଗର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ମୁଁ ପଚାରୁଥିଲି ଗୋଟେ ବାସ୍ତୁ ବିଷୟରେ। ମିଟର ଆକ୍ଚୁଆଲି କୋଉଠି ରଖିବା, କୋଉ ଦିଗରେ? ଆକ୍ଚୁଆଲି ସିଢି ଉପରେ ଅଛି।
ଆଉଥରେ ପଚାରିଲେ, କ'ଣଟା ରଖିବା ବିଷୟରେ ପଚାରୁଛନ୍ତି?
ଏଇ ସିଢି ଉପରେ ମିଟରଟା ଅଛି।
ମିଟର କୋଉଠି ରଖିବା?
ଆଜ୍ଞା।
ଘର ଭିତରେ ମିଟରଟା କୋଉଠି ରଖିବା ଦରକାର? କ'ଣ ସିଢି ଘର ଉପରେ ରଖିବା ଦରକାର କି ସିଢି ଘର ତଳେ ରଖିବା ଦରକାର? ଏହା ହେଉଛି ଆପଣଙ୍କର ଗୋଟେ ପ୍ରଶ୍ନ। ଆଚ୍ଛା, ମିଟର ମାନେ ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ସାମଗ୍ରୀ। ପ୍ରତ୍ୟେକ ଇଲେକ୍ଟ୍ରିକ୍ ସାମଗ୍ରୀ ଦକ୍ଷିଣ ପାର୍ଶ୍ୱ କିମ୍ବା ଦକ୍ଷିଣ ପୂର୍ବ ପାର୍ଶ୍ୱରେ ରହିବା ଶୋଭାଦାୟକ। ବିଶେଷ କରିକି ଏହା ହେଉଛି ଏକ ମୂଲ୍ୟବାନ ଜିନିଷ, ଯାହାକି ଆମେ ରଖିବା ଦରକାର, କାରଣ ଜୀବନରେ ମିଟର ଜନିତ ଦୁର୍ଘଟଣା ବହୁତ କମ୍ ହୁଏ, କିନ୍ତୁ କାଳେ ବେଳେବେଳେ କେଉଁ ଜାଗାରେ ଗୋଟେ ଦୁର୍ଘଟଣା ଦେଖାଦେଉଛି, ତ ଲୋକମାନେ ସାଧାରଣ ଭାବରେ ତାକୁ ଗୋଟେ ଖୋଲା ମେଲା ଜାଗା ରଖନ୍ତି, ଆଉ ତା ରଖିବା ମଧ୍ୟ ଉଚିତ। ଯଦି ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଡିରେକ୍ସନ୍ ଆପଣଙ୍କ ଖୋଲା ମେଲା ଜାଗାରେ ଅଛି, ଯେଉଁଠି ଆପଣ ମିଟର ଏଷ୍ଟାବ୍ଲିଶ କରିପାରିବେ, ତାହେଲେ ଡିରେକ୍ସନ୍ ହେଉଛି ଦକ୍ଷିଣ ପୂର୍ବ ଦିଶା। ଶରଦ ବାବୁ ଅଛନ୍ତି, କ'ଣ ସମସ୍ୟା ସାର୍?
ନମସ୍କାର ଆଜ୍ଞା।
ନମସ୍କାର।
କହୁଛି।
ଆଜ୍ଞା।
ଆଜ୍ଞା, ଶରତଚନ୍ଦ୍ର ଦୀକ୍ଷିତ, ମୋର 27/12 ମୀନ ରାଶି।
ଆଜ୍ଞା।
ଯାହା ରୋଜଗାର ହଉଛି ସବୁ ଖର୍ଚ୍ଚ ହେଇଯାଉଛି।
ଆଚ୍ଛା।
ଆଉ ଘରେ ସବୁବେଳେ ଟିକେ ଅଶାନ୍ତି ଲାଗି ରହୁଛି।
ଆଚ୍ଛା, କୋଉ ପ୍ରକାର ଅଶାନ୍ତି?
ଏ ପାରିବାରିକ ମାନେ ଖିଚଖାଚ ଖୁଚଖାଚ ଏମିତିଆ ତ।
ଓକେ, ଢିସୁମ ଢିସୁମ ଲାଗୁଛି। ମାନେ ମୁଁ କହିବା କଥା ଯେ ପରିବାରରେ କେତେ ଜଣ ସଦସ୍ୟ ଆପଣଙ୍କର?
ଆମେ 3 ଜଣ ଜମାରୁ।
ମାନେ କିଏ କିଏ? ଆପଣ ଆଉ ଆପଣଙ୍କ ୱାଇଫ?
ମୁଁ, ମିସେସ୍ ଆଉ ପୁଅ।
ଆଚ୍ଛା, ଝଗଡ଼ା କାହାର କାହା ସହିତ ହଉଛି?
ସମସ୍ତଙ୍କ ସାଙ୍ଗରେ ସେମିତି, ମାନେ ଭୁଲ ବୁଝାମଣା ଯୋଗୁଁ ରହୁଛି।
ଆଚ୍ଛା, ହଉ।
ମାନେ ସେମିତି ଗୁରୁତର ନୁହଁ, ମୋ କଥା ସେମାନେ ବୁଝୁନାହାନ୍ତି, ତାଙ୍କ କଥା ମୁଁ ବୁଝୁନି, ଏ ପ୍ରକାର ହଉଛି।
ଆଚ୍ଛା, ହଉ, କ'ଣ କଲେ ଆର୍ଥିକ ପରିସ୍ଥିତି ଭଲ ରହିବ ଏବଂ ଘର ଭିତରେ ଭଲ ରହିପାରିବ?
ଆଜ୍ଞା, ଆଉ ଟିକେ ବି ଅଛି ପୁଅ ବିଷୟରେ ପଚାରିବା ପାଇଁ।
ଓକେ, ପ୍ରଥମେ ଆମେ ଜାଣିବା ଯେ କ'ଣ କଲେ ଆର୍ଥିକ ପରିସ୍ଥିତି ଭଲ ରହିବ। ଆଜି ଯେଉଁ ବିଷୟଟି ମୁଁ କହୁଛି, ବିଷୟବସ୍ତୁ ରହିଥିବି ଯେଉଁଥିରେ କି ମୁଁ ହେମଦସ୍ତା ବିଷୟରେ କହିଲି, ସେଥିରେ ମଧ୍ୟ ଆର୍ଥିକ ପରିସ୍ଥିତି ବେଟର ହେଇପାରିବ ବ୍ୟାକ୍ ବ୍ୟାଟିଂ ସହିତ। କିନ୍ତୁ ଆପଣଙ୍କ ପାଇଁ କ'ଣ କରିବା ଦରକାର? ଆପଣଙ୍କୁ ତିନୋଟି ପିତ୍ତଳର କଂସା ନେବାର ଅଛି ଏବଂ ସେଥିରେ ସୋରିଷ ତେଲ ଭର୍ତ୍ତି କରିବାର ଅଛି। ଆପଣ ତିନୋଟି ସଦସ୍ୟ, ତିନି ଜଣ ସଦସ୍ୟଙ୍କ ପାଇଁ ତିନୋଟି ପିତ୍ତଳର କଂସା, ସୋରିଷ ତେଲ ତା ଦେହରେ ଭର୍ତ୍ତି କରିବେ। ଘରର ଦକ୍ଷିଣ ପଶ୍ଚିମ ଦିଗ, ତାକୁ ନୈଋତ ଦିଗ ବୋଲି କୁହାଯାଏ, ଗୋଟେ କୋଣରେ ଗୋଟେ ଟୁଲ୍ ପକାଇ ତା ଉପରେ ଏଇ ତିନୋଟି କଂସା ରଖିଦେବେ। ଯଦି ପାରିବେ ତାହେଲେ ଗୋଟେ ଗୋଟେ ଖଣ୍ଡ ହଳଦୀକୁ ତା ଭିତରେ ଭର୍ତ୍ତି କରିଦେବେ ଯଦି ପାରିବେ। ଏବଂ ପ୍ରତ୍ୟେକ ମାସର କୌଣସି ବି ଶେଷ ଶନିବାରରେ ଉକ୍ତ ଯେଉଁ ରହିଥିବା ସୋରିଷ ତେଲକୁ ନେଇ କୌଣସି ଗଛ ମୂଳରେ, ବିଶେଷ କରି ବରଗଛ ମୂଳରେ ପକାଇ ଦେଇକି ଆସିବେ। ଏହାଦ୍ୱାରା ଦୁଇଟି ଲାଭ ହୁଏ, ଆପଣଙ୍କ ପଇସାର ସ୍ଥିରତା ଆସିଯାଏ ଏବଂ ପାରିବାରିକ କଳହ ଦୂରେଇଯାଏ। ଏଇଟା ଆପଣ କରିକି ଥରେ ଦେଖନ୍ତୁ ଲାଭ ପାଉଛନ୍ତି ନା ନାହିଁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅଛନ୍ତି, କ'ଣ ସମସ୍ୟା ମ୍ୟାଡ଼ାମ୍?
ସାର୍, 17/8, ମୀନ ଲଗ୍ନ। ଲଗ୍ନରେ ରବି, 2ରେ ବୁଧ ରାହୁ, 3ରେ ମଙ୍ଗଳ ଶୁକ୍ର, 4ରେ ଶନି, 6ରେ ବୃହସ୍ପତି, 8ରେ କେତୁ, 9ରେ ଚନ୍ଦ୍ର। ସାର୍, ମୁଁ ଆଗରୁ ଝିଅ ବିଷୟରେ ଆପଣ ପଚାରିଥିଲି, ଫାର୍ଷ୍ଟ ଇୟର ହେଲା, କିନ୍ତୁ ସେ ତ ସାର୍ ଆପଣ କହିଥିଲେ କଣ ଆର୍କିଟେକ୍ଚର ଇଞ୍ଜିନିୟର ହେବା ପାଇଁ, ତାର ଟେକ୍ନିକାଲ ଲାଇନରେ ଯିବାକୁ ଇଚ୍ଛା ନାହିଁ।
ଓକେ।
ସିଏ କହୁଛି IAS, medical କି ଇଣ୍ଟିଗ୍ରେଟେଡ ବିଡି, ଏଇ ଟାଇପର ତାର ସାର୍ ଅଛି ପାଠ ପଢାରେ।
ହଁ, ମୁଁ ଯେତେବେଳେ ବି ଦେଖିବେ କହିବି, ଆଜି ବି ମୁଁ କହିଲି ଯେ ଯଦି ଝିଅର ଇଚ୍ଛା ଅଛି, ଯେମିତି ଆଜି ଜଣେ ଝିଅ ମୋତେ ପଚାରିଲେ ଯେ କ'ଣ ପଢ଼ିଲେ ଭଲ ହେବ, ମୁଁ କହିଲି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପଢ଼ିଲେ ଭଲ ହେବ। କିନ୍ତୁ ଯଦି ଝିଅର ଇଚ୍ଛା ଅଛି ଆଉ କିଛି ପଢ଼ିବା ପାଇଁ, ତାହେଲେ ମୋର କଥାକୁ ନ ମାନିକି ଆଉ ଗୋଟେ ବି ପାଠ ପଢ଼ିପାରିବ। ଏକ୍ଜାକ୍ଟଲି ମୁଁ ସେମିତି ହିଁ ସେଣ୍ଟେନ୍ସ ଆପଣଙ୍କୁ କହିଥିବି, କାରଣ ମୋ ଦର୍ଶକ ପ୍ରତ୍ୟେକ ଦିନ ମୋତେ ଶୁଣନ୍ତି ଏବଂ ମୋର ଯେଉଁ ଶବ୍ଦ ଗଠନ ରହିଛି ତା ଉପରେ ମୋର ବହୁତ କନଫିଡେନ୍ସ ଅଛି। ତେଣୁକରି କୌଣସି ସମୟରେ କୌଣସି ପିଲାକୁ ଜବରଦସ୍ତି ପାଠ ଆମେ ପଢ଼େଇ ପାରିବା ନାହିଁ। ହଁ, ୟା ପାଇଁ ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ବେଟର ନିଶ୍ଚିନ୍ତ ଭାବରେ। ତ ୟା ପାଇଁ ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ବହୁତ ପିଲା ଜାଣିପାରନ୍ତି ନାହିଁ, କ୍ୟାରିୟର ବନେଇବା ଝିଅମାନଙ୍କ ପାଇଁ କଷ୍ଟ ହୋଇପାରେ। ତ ସେଥିପାଇଁ ସେ ଚାହୁଁଛି ମୁଁ ଗୋଟେ ସିଭିଲ୍ସ ଦେବା ପାଇଁ। ତ ଯଦି ପିଲାଟି ସିଭିଲ୍ସ ପାଇଁ ବା ମେଡ଼ିକାଲ ପାଇଁ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛି, ତା ଦେହରେ ବାଧା ସୃଷ୍ଟି ନ କରି ଆମେ ଶିବ ପୁରାଣର ଏକ ପଙ୍କ୍ତିକୁ ପଳେଇବା, ଯେଉଁ ଜାଗାରେ କୁହାଯାଇଛି କୌଣସି ଜିନିଷରେ ବାଧା ସୃଷ୍ଟି ନ କରି ତାକୁ ସେ ଏକ୍ଜାମ୍ ବା ଏଣ୍ଟ୍ରାନ୍ସରେ ବସେଇବା। ଯଦି ମେଡ଼ିକାଲରେ ସେ ପାଇଲା ନାହିଁ, ତାପରେ ସେ ବୁଝିପାରିବ ଯେ ଜଣେ ଜ୍ୟୋତିଷଙ୍କ ତଥ୍ୟ କେତେ ଆବଶ୍ୟକ। ଯଦି ସେ ମେଡ଼ିକାଲରେ ପାଇଲା, ତାହେଲେ ଜାଣିବା ଯେ ତାର ନିଜର କର୍ମଫଳ ଏବଂ ପ୍ରଭୁଙ୍କ ଆଶୀର୍ବାଦ। ତେଣୁକରି ଆଗ ତାକୁ ମେଡ଼ିକାଲ ଦିଆଯାଉ। ଯଦି ମେଡ଼ିକାଲରେ ସେ ଭଲ ନ କଲା, ତାହେଲେ ଦ୍ୱିତୀୟ ବାର ଆମେ ତାକୁ ଦେଇପାରିବା ଇଞ୍ଜିନିୟରିଂ। ରାଜାରାମ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମୋର ଡେଟ୍ ଅଫ୍ ବାର୍ଥ ଡାକିବି।
ଆଜ୍ଞା।
05071983।
1986?
83।
83 ମସିହା, ଆଚ୍ଛା।
83, ଇଭିନିଂ 6:05।
ଆଜ୍ଞା।
ମୁଁ ଗୋଟେ ଘର କିଣିବା ପାଇଁ ଆଗରୁ ଥରେ ଫୋନ୍ କରିଥିଲି, ଆପଣ କହିଲେ ଆପାର୍ଟମେଣ୍ଟ କିଣିଲେ ଠିକ୍ ହବ। ମୁଁ ଆପାର୍ଟମେଣ୍ଟ ପାଇଁ ଦେଖୁଛି, କିନ୍ତୁ ହେଇପାରିବ ନା ହେଇପାରିବନି ସେ ଟିକେ ଜାଣିବାକୁ ଚାହୁଁଥିଲି।
ଆଉ ଥରେ ଟିକେ କ୍ୱେଶ୍ଚନଟା ପଚାରିଲେ।
ମୁଁ ଗୋଟେ ଆପାର୍ଟମେଣ୍ଟ କିଣିବା ପାଇଁ ଚାହୁଁଛି, ଘର କିଣିବା ପାଇଁ। ତ ସେଇଟା ଏବେ କ'ଣ ଠିକ୍ ହବ ନା କିଣିବା ପାଇଁ, ନା କେମିତି କ'ଣ ଅଛି ଏବେ ମୋ ପାଇଁ?
ଆପାର୍ଟମେଣ୍ଟ କିଣିବାକୁ ଚାହୁଁଛନ୍ତି, ଏଇ ଟାଇମ୍ଟି ଠିକ୍ ଅଛି ନା ନାହିଁ, ଆପାର୍ଟମେଣ୍ଟ ଆପଣଙ୍କ ଜାତକରେ ଭଲ ପଡ଼ିବ କି ନାହିଁ, ରାଇଟ୍? ଦେଖନ୍ତୁ, ଇଏ ହେଉଛି ଆପଣ ହେଉଛନ୍ତି ଜଣେ ଉଡେନ୍ ଏଲିମେଣ୍ଟ ଏବଂ ବାୟୁ ପ୍ରଧାନ ଆପଣଙ୍କର ରହିଛି ନ୍ୟୁମରୋଲୋଜିକାଲ ନମ୍ବର୍ସ। ତ ବାୟୁ ଯେଉଁଠି ରହିଛି ଏବଂ ଯେଉଁଠି ଉଡ୍ ଏଲିମେଣ୍ଟ ରହିଛି, ସେ ଜାଗାରେ ଆପାର୍ଟମେଣ୍ଟ କିଣିବା ଶ୍ରେଷ୍ଠ ହୋଇଥାଏ। ତ ଆପଣଙ୍କ ଡିସିସନ୍ କେଉଁଠି ନା କେଉଁଠି ଏଇଥିପାଇଁ ଭଲ, because ଆପଣ ନମ୍ବର 5ରୁ ଜନ୍ମ ହୋଇଛନ୍ତି। ତ ଯେଉଁ ପର୍ଟିକୁଲାର ଡିସିସନ୍ ନେବେ, ସେ ଡିସିସନ୍ଟି ବେଟର୍ ହୁଏ। କିନ୍ତୁ ଆପାର୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ହେବ, ତା ଆଗରୁ ଗୋଟେ ଉପଚାର କରିବା ଦରକାର। କାଳଚକ୍ର ହେଉଛି ଗୋଟେ ଉପଚାର ବେସ୍ଡ ପ୍ରୋଗ୍ରାମ। ତ କ'ଣ ଏମିତି ଉପଚାର କରିବା ଦରକାର ଯେଉଁଥିରେ କି ମୁଁ ଆପାର୍ଟମେଣ୍ଟ କିଣିବାକୁ ଗଲାବେଳକୁ ମୋତେ ସାହାଯ୍ୟ ମିଳିବ? ଗ୍ରୀନ୍ କଲର୍ର ଯେତେ ବି ଘାସ ଅଛି, ଶାଗ ଅଛି, ବିଶେଷ କରିକି ଶାଗ ଏମିତି ହେବା ଦରକାର ଯେମିତିକି ଧନିଆ ପତ୍ର, ଯେଉଁଥିରେ ସୁଗନ୍ଧ ଥିବ। ଯେମିତି ଅନେକ ସମୟରେ ଆପଣ ଦେଖିବେ ଆମେ ମିଣ୍ଟର ପତ୍ର ବ୍ୟବହାର କରୁ, ୟାକୁ ମିଶାଇ ଗାଈକୁ ଚାରା ଦେବାକୁ ଦରକାର।
ଯେତେ ଚାରା ଦେବେ ସେତେ ଆପଣଙ୍କ ବୁଧ ଗ୍ରହ ଷ୍ଟ୍ରଙ୍ଗ ହେବ ଆଉ ଆପଣଙ୍କ ରାଇଟ୍ ଏନର୍ଜି ଆପଣ ପାଇବେ। ଯେଉଁ ଜାଗାରେ ଆପଣ କିଣିବାକୁ ଚାହୁଁଛନ୍ତି ଘର, ସେଇ ଜାଗାରେ ପରଫେକ୍ଟ ଘରଟେ କିଣିବେ। ସୋ ଅଲ୍ the best. ସହିତ ଅଛନ୍ତି କିଶୋର ବାବୁ, କ'ଣ ରହିଛି ସମସ୍ୟା ସାର୍?
ସାର୍, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 15/12/1967।
ଆଚ୍ଛା।
ଦିନ 12ଟା 2 ମିନିଟ୍।
ଆଜ୍ଞା।
ଚତୁର୍ଦ୍ଦଶୀ, ମାର୍ଗଶିର ମାସ ଚତୁର୍ଦ୍ଦଶୀ ଦିନ।
କ'ଣ ସାର୍ ସମସ୍ୟା? ସାର୍, ସମସ୍ୟା କ'ଣ?
ସମସ୍ୟା ବୋଲେ ମୁଁ ବର୍ତ୍ତମାନ ମୋର ଇନକମ୍ ସୋର୍ସ ଟିକେ କମି ଯାଇଛି ହଠାତ୍ କିରି।
ଆଜ୍ଞା।
ଆଗକୁ କଣ ଅଛି?
କ'ଣ କରୁଥିଲେ ସାର୍?
ମୁଁ ତ ଏଜେନ୍ସି ବି କରୁଥିଲି, ତା ସହିତ ନିଜର ଥିଲା ଗୋଟେ ଛୋଟିଆକିରି ଗୋଟେ ଅଣୁ ଉଦ୍ୟୋଗ ବସେଇଛି।
ଆଚ୍ଛା, ମାନେ ଗୋଟେ ବିଜନେସ୍ ବର୍ଗରୁ ଆପଣ ଆସନ୍ତି, ବ୍ୟବସାୟୀ ବର୍ଗରୁ। ନମ୍ବର 5 ଏବଂ ନମ୍ବର 6 ଆପଣଙ୍କ ନମ୍ବର। କ'ଣ ଅସୁବିଧା ହେଲା? କେବେଠାରୁ ଅସୁବିଧା ହେଇଛି?
ଅସୁବିଧା ହେଇଗଲାଣି ପାଖାପାଖି 2.5 ବର୍ଷ ଖଣ୍ଡେ ହେଇଗଲାଣି।
କୋଉ ପ୍ରକାରର ସେ ଯୋଉ କୋଉ ଟାଇପ୍ର ଆଇଟମର ବ୍ୟବସାୟ କରୁଥିଲେ ଆପଣ?
ଫାଇନାନ୍ସିଆଲି। ଆମର ଏଇ ଯୋଉ କାଗଜ ଜାତୀୟ ଯୋଉ ଆମର ସବୁ ଏଇ ଖଲି ଚୌପତି ସବୁ ଏଇଗୁଡାକର ବସିଛି।
ଆଚ୍ଛା, ସେଇ ବିଜନେସ୍ ପୁଣି କରିବାକୁ ଚାହୁଁଛନ୍ତି କି?
ଚାଲିଛି, ମୋର ମେସିନ୍ ଅଛି, ଚାଲିଛି।
ଓକେ, କାରଣ ଏକ୍ଜାକ୍ଟଲି ସେଇ ବିଜନେସ୍ ଆପଣଙ୍କର ପୁଣି ଥରେ ଭଲ ଚାଲିପାରିବ। ମୁଁ କେବେ ମନା କରିବିନି ଆପଣ ବ୍ୟବସାୟକୁ ଚେଞ୍ଜ କରିବା। ସେମ୍ ବିଜନେସ୍ ଆପଣଙ୍କ ଭଲ ଚାଲିପାରିବ। ପ୍ରୋବାବ୍ଲି ଆପଣଙ୍କୁ ଗୋଟେ ୱେ ବତେଇବା ଦରକାର ଯେଉଁ ୱେରେ ଆପଣଙ୍କ ଚାଲିପାରିବ। ପ୍ରଥମ we, ଖଲି ଚୌପତି ଆପଣ ଯେଉଁ ଜାଗାରେ ରଖିବେ, ଟିକେ ଧ୍ୟାନପୂର୍ବକ ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ଖଲି ଚୌପତିର ବ୍ୟବସାୟ କରୁଛନ୍ତି ସମସ୍ତଙ୍କ ପାଇଁ ଲାଭଦାୟକ। 99% କ'ଣ, 100ରୁ 100% ଲୋକ ଖଲି ଚୌପତିର ବ୍ୟବସାୟ କରୁଥିବା ଲୋକ ଉତ୍ତର ପୂର୍ବ ଦିଶାକୁ ବାଛନ୍ତି ଏବଂ ଉତ୍ତର ପୂର୍ବ ଦିଶାରେ ବ୍ୟବସାୟ କରନ୍ତି। ତାଙ୍କ ଖଲି ଚୌପତି ମଧ୍ୟ ଉତ୍ତର ପୂର୍ବ ଦିଶାରେ ରହେ ଏବଂ ଯେଉଁମାନଙ୍କର ଷ୍ଟ୍ରଗଲ୍ ଦେଖାଦିଏ ସେମାନଙ୍କର ବିକ୍ରି ହୁଏ ନାହିଁ। କେବଳ ଖଲି ଆଉ ଚୌପତିକୁ ନେଇ ଉତ୍ତର ପଶ୍ଚିମ ଦିଶାରେ ଆପଣଙ୍କର ଗୋଦାମ କରନ୍ତୁ, ଷ୍ଟୋର କରନ୍ତୁ। ଯେଉଁଠି ଆପଣ ଖଲି ଆଉ ଚୌପତି ତିଆରି କରୁଛନ୍ତି ତାହା ଉତ୍ତର ପୂର୍ବ ଦିଗରେ ହେବା ଦ୍ୱାରା ଆପଣଙ୍କୁ ବେଶୀ ଖଲି ଚୌପତି ତିଆରି ହୋଇପାରିବ ନାହିଁ, ଆଳସ୍ୟପଣ ଆସିବ। ଯେଉଁମାନେ ଆପଣଙ୍କ ସହିତ କାମ କରିବେ ସେମାନେ ବେଶୀ ଦିନ କାମ କରିପାରିବେନି, ଛାଡ଼ିକି ପଳେଇବେ। ସେମାନଙ୍କୁ ସମସ୍ତଙ୍କୁ ଦକ୍ଷିଣ ପୂର୍ବ ଦିଗକୁ ସିଫ୍ଟ କରିନେବା ଦରକାର। ତ ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କ ତିଆରି ହେବ ଖଲି ଚୌପତି, ରହିବ ଉତ୍ତର ପଶ୍ଚିମ ନର୍ଥ ୱେଷ୍ଟ ଡିରେକ୍ସନରେ। ତାପରେ ଖଲି ଚୌପତି ଆପଣଙ୍କର ଭଲ ଚାଲିବାର ପ୍ରାରମ୍ଭ କରିବ। କିନ୍ତୁ ଯେଉଁମାନେ ଖଲି ଏବଂ ଚୌପତିର ବ୍ୟବସାୟ କରୁଛନ୍ତି, ଦୁଇ ପ୍ରକାରର ଗଛ ଆପଣଙ୍କ ଘର ବା ସେ ଯେଉଁ ଜାଗାରେ ଲଗେଇବା ଦରକାର। ପ୍ରଥମ ଗଛ ହେଉଛି ଡାଳିମ୍ବ ଗଛ, ଯାହା ଉତ୍ତର ପୂର୍ବ ଡିରେକ୍ସନରେ ରହିବା ଦରକାର, କାରଣ ଆପଣଙ୍କୁ ଉତ୍ତର ପୂର୍ବ ଡିରେକ୍ସନ ଖାଲି ପଡ଼ିଛି। ଆଉ ଅଶୋକା ଗଛ ତାହା ପୂର୍ବ ଡିରେକ୍ସନରେ ଆପଣଙ୍କୁ ଲଗାଇବା ଦରକାର, କାରଣ ପୂର୍ବ ଡିରେକ୍ସନ ମଧ୍ୟ ଆପଣଙ୍କ ଖାଲି ପଡ଼ିଛି। ଏଇ ଦୁଇଟି ଯାକ ଡିରେକ୍ସନ ଆପଣଙ୍କୁ ରିପ୍ରେଜେଣ୍ଟ କରିବ ଦୁଇଟି ଶକ୍ତିର, ଯେଉଁଥିରେ କି ଆପଣଙ୍କ ଖଲି ଏବଂ ଚୌପତି ଚାଲିବ। ଏମିତି କୌଣସି ବି ଇଣ୍ଡଷ୍ଟ୍ରି ନାହିଁ ଯେଉଁ ଇଣ୍ଡଷ୍ଟ୍ରିରେ ଆମେ ବାସ୍ତୁ ପ୍ରୟୋଗ କରିବା ଆଉ ସେ ବାସ୍ତୁରେ ସେ ଇଣ୍ଡଷ୍ଟ୍ରି ଭଲ ଚାଲିବ ନାହିଁ। ଯଦି ଏମିତି କିଛି ଅସୁବିଧା ଅଛି ତାହେଲେ କାଳଚକ୍ରକୁ ଫୋନ୍ ମଧ୍ୟ କରନ୍ତୁ। ସୁଦର୍ଶନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ମୋ ଡେଟ୍ ଅଫ୍ ବାର୍ଥ 22/5/1972।
ଆଜ୍ଞା।
ସାର୍, ମୁଁ ଏବେ ଗୋଟେ ସିକ୍ୟୁରିଟି ସଂସ୍ଥା ରହିଲାଣି 2003ରୁ 2020 ପର୍ଯ୍ୟନ୍ତ।
ଓକେ।
ବ୍ୟାଙ୍କରେ ଆଟେଣ୍ଡାଣ୍ଟ ଭାବେ କାମ କରୁଛି ବ୍ୟାଙ୍କରେ।
ଆଜ୍ଞା।
ଆଉ ବର୍ତ୍ତମାନ ସୁଦ୍ଧା କିଛି ହଉନାହିଁ ଆଉ।
ଏବେ ଆପଣ ଗୋଟେ ବ୍ୟାଙ୍କରେ ସିକ୍ୟୁରିଟି ହିସାବରେ କାମ କରୁଛନ୍ତି, ଆଉ ଗୋଟେ ସେମ୍ ବ୍ୟାଙ୍କରେ ଆସିଷ୍ଟାଣ୍ଟ ହିସାବରେ ମଧ୍ୟ କାମ କରୁଛନ୍ତି।
ସେଇ ସିକ୍ୟୁରିଟି ଅଣ୍ଡରରେ ଏଠି କାମ କରୁଛି ବ୍ୟାଙ୍କରେ 2003ରୁ।
ଆଚ୍ଛା, କ'ଣ ଅସୁବିଧା ହେଉଛି? ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ଚାକିରିରେ ଉନ୍ନତି ନାହିଁ, କ'ଣ ଅସୁବିଧା ହେଉଛି?
ଚାକିରି ସାର୍ ଉନ୍ନତି ନାହିଁ, ପାରିବାରିକ କିଛି ଉନ୍ନତି ନାହିଁ ଆଉ।
ଓକେ, ଚାକିରିରେ ଉନ୍ନତି ନାହିଁ ମାନେ ପଇସାର ଅଭାବ ରହୁଛି।
6,000 ଟଙ୍କା ଦଉଛନ୍ତି ପାରିଶ୍ରମିକ ଆଉ।
ଆଚ୍ଛା, କ'ଣ କଲେ ସେ 6,000 ଟଙ୍କାଟା 16,000 ଟଙ୍କା ହେଇପାରିବ?
କଣ ଠାକୁରଙ୍କ ହିସାବରେ ଯେ ଆସିବ ନିର୍ଦ୍ଦେଶ।
ଓକେ, ତାହେଲେ ଶ୍ରୀମଦ୍ ଭଗବତ ଗୀତାକୁ ଯିବା। ସେ କହୁଛନ୍ତି ଯେ ଆପଣ ଯାହା ବି ଆପଣ ଏଇ ଜନ୍ମରେ କରୁଛନ୍ତି ତାହା ହେଉଛି ପୂର୍ବ ଜନ୍ମର କର୍ମଫଳ। ଇଏ ହେଲା ଗୋଟିଏ ନିୟମ। ଦ୍ୱିତୀୟ ନିୟମ ସେ କହୁଛନ୍ତି ଯେ ଆପଣ ଯାହା ବି ଏଇ ଜନ୍ମରେ କରୁଛନ୍ତି ଏଥିରେ କେବଳ ଆପଣଙ୍କର ହିଁ ହାତ ଅଛି, ପ୍ରଭୁଙ୍କର ହାତ ନାହିଁ। ତେଣୁକରି ଦୁଇଟି ଯାକ ଷ୍ଟେଟମେଣ୍ଟକୁ ଭଲ ଭାବରେ ବୁଝିଲେ କଣ୍ଟ୍ରାଡିକ୍ଟ ନୁହେଁ। ତାମାନେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ଗୋଟେ ଡିରେକ୍ସନ୍ ବତାଉଛି ଯେଉଁ ଡିରେକ୍ସନରେ ଆପଣ, କାରଣ ସିକ୍ୟୁରିଟି ଜାଗାରେ ଆପଣ ଗୋଟିଏ ଜାଗାରେ, ଆଚ୍ଛା ଟିକେ ବୁଝିବା, କାରଣ ବାସ୍ତୁରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥାଏ। ଆପଣ 2003ରୁ ଗୋଟିଏ ପର୍ଟିକୁଲାର ବ୍ୟାଙ୍କରେ ସିକ୍ୟୁରିଟି ହିସାବରେ କାମ କରୁଛନ୍ତି। ଯେଉଁ ସ୍ଥାନରେ ବସନ୍ତି ସେଇ ସ୍ଥାନରେ 17 ବର୍ଷ ଧରି ବସୁଛନ୍ତି ନା ସ୍ଥାନ ଚେଞ୍ଜ କରନ୍ତି?
ନାଇଁ ସାର୍, ମୁଁ ସ୍ଥାନ ଚେଞ୍ଜ କରିଛି, ସିଟ୍ ଏପଟ ସେପଟ କରିଛି।
କେତେ ଜାଗା, ମାନେ କେତେ ରେଡ଼ିୟସ୍ ଭିତରେ ଏପଟ ସେପଟ କରିଛନ୍ତି? କାରଣ ମୁଖ୍ୟ ଦ୍ୱାର ତ ଗୋଟେ ହେଇଥିବ।
2 ହାତ 3 ହାତ ଭିତରେ।
ହଁ, ତ ଯେତେବେଳେ ଆଉ କେହି ସିକ୍ୟୁରିଟିରେ ଅଛନ୍ତି ସେ ବ୍ୟାଙ୍କରେ?
ହଁ ସାର୍, 100 150 ପିଲା ଅଛନ୍ତି ଏମିତି ସିକ୍ୟୁରିଟି ଅଣ୍ଡରରେ।
ଇଣ୍ଟରଚେଞ୍ଜ କରିଦିଅନ୍ତୁ। ଆପଣ ଆଉ ଗୋଟେ ଜାଗାକୁ ଯାଆନ୍ତୁ, ସେଇ ଜାଗାରେ 2 ମାସ ପର୍ଯ୍ୟନ୍ତ ଆଉ ଗୋଟେ ପିଲାକୁ କୁହନ୍ତୁ। ଏବେ 2-3 ଦିନ ତଳେ ମୁଁ କହିଥିଲି, ଗୋଟିଏ ପର୍ଟିକୁଲାର ଜାଗାରେ ଖାଇବା, ଗୋଟିଏ ପର୍ଟିକୁଲାର ରୁମ୍ରେ ରହିବା, ତାହେଲେ ଉର୍ଦ୍ଧ୍ୱଗାମୀ ହୋଇପାରେ ନାହିଁ। ଦ୍ୱିତୀୟ ଜିନିଷ, ଆଉ ଗୋଟେ ଜିନିଷ ଆପଣଙ୍କୁ ଶିଖେଇବି। ଆପଣଙ୍କର ବ୍ୟାଙ୍କରେ ଯାହା ବି ଲେଖୁଛନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ଗୋଟେ ବୁଝାଉଛି ଯେ କିପରି ଭାବରେ ଆପଣଙ୍କ ସିଗ୍ନେଚର ହେବା ଦରକାର। ମୁଁ ମୋ ନାଁଟା ଲେଖୁଛି। ଏ ପ୍ରକାର ଭାବରେ ଆପଣ ଆପଣଙ୍କ ସିଗ୍ନେଚର କରନ୍ତୁ। ପୁରା ଫୁଲ୍ ନେମ୍ ଲେଖିବେ, ଯେମିତି ମୁଁ ଲେଖିଛି ତ୍ରିନନ୍ଦନ ମିଶ୍ର, ଏବଂ କିପରି ଭାବରେ ସିଗ୍ନେଚର କରିଛି, ଅଧୋଗାମୀ। ତ ଯଦି ଆପଣଙ୍କ ଉନ୍ନତି ହେଇପାରୁନି, କେବଳ ଟିକେ ସିଗ୍ନେଚରରେ ପରିବର୍ତ୍ତନ ଏବଂ ଆପଣଙ୍କ ସ୍ଥାନରେ ପରିବର୍ତ୍ତନ କରନ୍ତୁ। ଦେଖିବା 6000 କ'ଣ 7000 ହେଉଛି କି, 7000 କ'ଣ 8000 ହେଉଛି କି। ସମୟ ବର୍ଷେ ଦେଢ଼ ବର୍ଷ ଲାଗିପାରେ, ଡେଫିନେଟଲି ଆପଣଙ୍କ ପରିବର୍ତ୍ତନ ଆସିବ। ପ୍ରେମ କୁମାର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର ସାର୍।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ପୁଅ ବିଷୟରେ ପଚାରିବାର ଅଛି।
ପୁଅ ବିଷୟରେ କ'ଣ ପଚାରିବାର ଅଛି ସେଇଟା ଟିକେ କହିଥିଲେ ଆମକୁ ବେଟର ହେଇଥାନ୍ତା।
ଆଜ୍ଞା, ସେ ଖାଲି ଚିଡି ଚିଡି ହଉଛି, କଥା କଥାରେ ରାଗିକିନା ଫୋପଡ଼ା ଫୋପଡ଼ି ଖାଲି କରୁଛି।
ଆଚ୍ଛା, ଓ ଆଚ୍ଛା, ଗୋଟିଏ ବୋଲି ପୁଅ, ଆଉ କେହି ନାହାନ୍ତି?
8 ବର୍ଷ ତାକୁ।
ପୁଅ ଝିଅ କେହି ନାହାନ୍ତି?
ଆଉ ଗୋଟେ 6 ମାସର ପୁଅ ଅଛି।
ଓକେ, 6 ମାସର ପୁଅ। ଆଉ ଏ ଟେଣ୍ଡେନ୍ସି କେବେ ଦେଖାଗଲା ଆପଣଙ୍କ ପିଲାର?
ଇଏ 5 ବର୍ଷ ପରଠୁ।
ଓକେ, ତାମାନେ କୋଉଠି ନା କୋଉଠି ସେ ଯେତେବେଳେ କୌଣସି ପ୍ରକାରର ଅସୁବିଧା ବା ବଦମାସି କରୁଛି, ପିଲା ନିଜେ ଚାହେଁ ଯେ ମୋ ବାବା ମା ମୋତେ ମୋ ଯେଉଁ ଅସୁବିଧାଟା କରୁଛି ସେ ଅସୁବିଧାରୁ ବାହାରକୁ ନିଅନ୍ତୁ। କିନ୍ତୁ ଯେତେବେଳେ ବାପା ଆଉ ମା ପିଲାର ଅସୁବିଧାକୁ ଦେଖିକି ଡରିଯାଆନ୍ତି, ଭୟଯୁକ୍ତ ହେଇଯାଆନ୍ତି, ପିଲା ବେଳେବେଳେ ମୁଣ୍ଡ କାନ୍ଥରେ ମୁଣ୍ଡକୁ ପିଟି ଦେଉଥିବ, ବେଳେବେଳେ ରାସ୍ତାକୁ ଦୌଡ଼ିକି ପଳାଉଥିବ, ଛୋଟ ଆୟୁରେ ମଧ୍ୟ ଆପଣଙ୍କୁ ଡରାଇବାକୁ ଚେଷ୍ଟା କରୁଥିବ, ତାହେଲେ ବାପା ମା କମଜୋର ହେଇଯାଆନ୍ତି ଏବଂ ପିଲାର ମୋହମାୟା ଅନୁସାରେ ଦୁଃଖ କଷ୍ଟ ଭୋଗ କରନ୍ତି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଜାଗାକୁ ଯିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ହେଉଛି ଆଜ୍ଞା 4 ଫେବୃଆରୀ 2012।
ଓକେ, ଇଏ କେତେ ବୁଲାବୁଲି କରେ, କେତେ ଖେଳାଖେଳି କରେ? ଏବେ ତ କରୋନା ଭାଇରସ ପାଇଁ ଆମେ 3-4 ମାସ ହେଲା ଲକଡାଉନରେ ଅଛେ, କିନ୍ତୁ କେତେ ଖେଳାଖେଳି କରୁଥିଲେ ଆଗରୁ?
ଆଗରୁ ଆଜ୍ଞା ବିଶେଷ ନାହିଁ, ଏଇ ଘର ପାଖରେ ଖାଲି ବୁଲାବୁଲି କରେ।
ୟାକୁ ଆପଣ ଫୁଟବଲ ଖେଳିବାକୁ ଷ୍ଟାର୍ଟ କରନ୍ତୁ, ଇଏ ଭବିଷ୍ୟତରେ ଗୋଟେ ଭଲ ଫୁଟବଲର ହେଇପାରିବ। ଆପଣ ଗୋଟେ ବହୁତ କ୍ରିଏଟିଭ୍ ପିଲାକୁ ଯଦି ଘର ଭିତରେ ରଖିବେ ଏବଂ ସିଏ ଯାହା କରିବାକୁ ଚାହୁଁଛି ନ କରିପାରୁଥିବ, ତାହେଲେ ଯେମିତି କହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ଯେ ପ୍ରଥମରୁ ହିଁ ଜଣାପଡ଼ିଯାଏ ପିଲା ଫୁଟବଲର ହେବ କି ନାହିଁ, କ୍ରିକେଟର ହେବ କି ନାହିଁ। କିନ୍ତୁ ସେଇଟା କେବଳ ତେନ୍ଦୁଲକରଙ୍କ ପରିକା ଲୋକଙ୍କ ସହିତ ସମ୍ପର୍କିତ। ବାକି ସବୁ କ୍ରିକେଟରଙ୍କୁ ଆମେ ଦେଖିନୁ ଯେ ତୁଳସୀ ଦୁଇ ପତ୍ରରୁ ବାସେ। କେଉଁଠି ନା କେଉଁଠି 18 ବର୍ଷ, 12 ବର୍ଷ, 15 ବର୍ଷ ପରେ ସେମାନଙ୍କର ଜଣାପଡ଼ିଛି। ଆପଣଙ୍କୁ କ'ଣ କରିବାର ଅଛି? ପିଲାକୁ ଫୁଟବଲ ଖେଳାଇବାର ଅଛି, ୟାକୁ ଫୁଟବଲର ବନେଇବାର ଅଛି, ୟାକୁ ଭବିଷ୍ୟତରେ ଗୋଟେ ଫୁଟବଲ ରିଲେଟେଡ୍ କୋଚିଂ ବି ଦେବାର ଅଛି। ସେଥିପାଇଁ ବାପାଙ୍କର କର୍ତ୍ତବ୍ୟ ଆପଣଙ୍କୁ ମହାନ ହେବା ଦରକାର। ପୂର୍ବ ଦିଶା ୟାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ପୂର୍ବ ଦିଶାର ଜାଗା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଆପଣଙ୍କ ଟଏଲେଟ୍ରେ କୌଣସି ସମୟରେ ଦୁର୍ଗନ୍ଧ ନ ଆସୁଥିବ, ଟଏଲେଟ୍କୁ ସବୁବେଳେ କ୍ଲିନ୍ କରୁଥିବେ। ଦରକାର ପଡ଼ିଲେ 3 ଥର, 4 ଥର, 5 ଥର ବି ମଧ୍ୟ କ୍ଲିନ୍ କରନ୍ତୁ। ଟଏଲେଟ୍ ଅପରିଷ୍କାର ହେଲେ ନମ୍ବର 2, ଯେ ନମ୍ବର 2ରୁ ଇଏ ଜନ୍ମ ହେଇଛି, ତ ୟା ପାଇଁ ବହୁତ ବେଶୀ କଷ୍ଟକାରୀ ହେଇଯିବ। ଆମେ ଏବେ ଚର୍ଚ୍ଚା କରୁଥିଲେ ଯେ କିପରି ଭାବରେ ବାସ୍ତୁରେ ବ୍ୟାକ୍ ବାଇଟିଂ, ଯାହା ଯାହା ଭିତରେ ଥିବା ଯେଉଁ ବ୍ୟାକ୍ ବାଇଟିଂ ହୁଏ, ପରସ୍ପର ବିରୋଧୀ ଭାବରେ ଯେଉଁ କଥାବାର୍ତ୍ତା କରନ୍ତି ଏବଂ ସେ କଥାବାର୍ତ୍ତାରୁ କେମିତି ନିବୃତ୍ତ ରହିପାରିବା, କେମିତି ସମସ୍ତଙ୍କ ମୁହଁ ବନ୍ଦ ହେଇପାରିବ, କିପରି ଭାବରେ ସମସ୍ତେ ଖରାପ ବଦଳରେ ଭଲ କହିବା ଚେଷ୍ଟା କରିବା, ସବୁବେଳେ ନେଗେଟିଭ୍ କହିବା ବଦଳରେ ପଜିଟିଭ୍ କହିବା ଚେଷ୍ଟା କରିବା। ତ କ'ଣ ଏମିତି ସାମଗ୍ରୀ ଆମ ଘର ଭିତରେ ଆମ ପୂର୍ବଜମାନଙ୍କ ଦ୍ୱାରା ଛଡ଼ାଯାଇଛି ଯେଉଁ ସାମଗ୍ରୀକୁ ଆମେ ବ୍ୟବହାର କରିବା ଦରକାର? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ହେମଦସ୍ତା। ଦୁଇଟି କିନ୍ତୁ ଉପଚାର ଅଛି ୟା ଦେହରେ, ଦୁଇଟି ଉପଚାର ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି। ଏବଂ ଆମେ ଯେମିତି ମୁଁ କହିଲି, ପ୍ରଥମେ ପ୍ରୟୋଗ କରନ୍ତୁ, ତାପରେ ବିଶ୍ୱାସ ଆପଣ ଜାଣିପାରିବେ ଯେ ବ୍ୟାକ୍ ବାଇଟିଂ କିପରି ଭାବରେ ଘର ଭିତରେ ବନ୍ଦ ହେବା ପ୍ରାରମ୍ଭ କଲା। ହେମଦସ୍ତା ଆଜି ନୁହେଁ, ପୂର୍ବ କାଳରୁ ଆପଣମାନେ ହେମଦସ୍ତାର ବ୍ୟବହାର ଏବଂ କେଉଁ ଆଦିମ କାଳରୁ ହେମଦସ୍ତାର ବ୍ୟବହାର କରାଯାଏ। ଏବଂ ହେମଦସ୍ତାରେ ଗୋଡ଼ ଲାଗିଲା ମାନେ ଆମେ ବିଷ୍ଣୁ ବୋଲି କହୁ। ତା ମାନେ ହେଉଛି ଘର ଘର ଭିତରେ ହେମଦସ୍ତାକୁ ପୂଜନୀୟ ପୂଜ୍ୟାସ୍ପଦ ବୋଲି କୁହାଯାଏ। ତ କେଉଁଠି ନା କେଉଁଠି ଭଗବାନ ସେ ଜାଗାରେ ବାସ କରନ୍ତି। ତ ଯଦି ଆମେ ମୁଣ୍ଡିଆ ମାରୁ, ସେ ଜାଗାରେ ଗୋଡ଼ ବାଜିଲା ପରେ ଓମ୍ ବିଷ୍ଣୁ ବୋଲି ବସିକି ମୁଣ୍ଡିଆ ମାରୁ ଏବଂ ତାକୁ କୌଣସି ସମୟରେ ମା ମାନେ ଆପଣଙ୍କର ଯଥେଷ୍ଟ ଦୂରକୁ ରଖିଥିବେ, ଯେଉଁଠି ଆପଣଙ୍କ ଦେହ ହାତ ବାଜିବ ନାହିଁ। ଏବଂ ପ୍ରତ୍ୟେକ ସମୟରେ ହେମଦସ୍ତାରେ ଛେଚା ଛେଚି କରିସାରିଲା ପରେ ତାକୁ ବଡ଼ ନିଟ୍ ଆଣ୍ଡ କ୍ଲିନ୍ ଭାବରେ, ବଡ଼ ସୁନ୍ଦର ଭାବରେ ମା ତାକୁ ସଫା କରି ଓଲଟେଇ ଘୋଡ଼େଇ ଏବଂ ଦୁଇଟି ଯାକକୁ ଏକତ୍ରିତ ଭାବରେ ରଖନ୍ତି। ତା ମାନେ ହେଉଛି, ୟାର ତାତ୍ପର୍ଯ୍ୟ ଅନେକ ରହିଛି, କିନ୍ତୁ ୟା ତାତ୍ପର୍ଯ୍ୟ ଭିତରେ ଗୋଟେ ବଡ଼ ତାତ୍ପର୍ଯ୍ୟ ହେଉଛି ଯେ କେଉଁ ଡିରେକ୍ସନରେ ରଖିବା ଦରକାର, ଯେଉଁ ଡିରେକ୍ସନରେ ବ୍ୟାକ୍ ବାଇଟିଂ, ଯେଉଁଠି ଯା ଯାମାନଙ୍କ ଭିତରେ, ଭାଉଜ ନଣନ୍ଦଙ୍କ ଭିତରେ, ଶାଶୁ ଏବଂ ବୋହୂଙ୍କ ଭିତରେ ବ୍ୟାକ୍ ବାଇଟିଂ ହୁଏ, ପରସ୍ପର ବିରୋଧୀ କିନ୍ତୁ ପଛପଟେ କହିବା। ତ କ'ଣ କଲେ ଆମକୁ ଲାଭ ମିଳିବ? ଦକ୍ଷିଣ ପଶ୍ଚିମ ଦିଗ। ଯଦି ଦକ୍ଷିଣ ପଶ୍ଚିମ ଦିଗର କୋଣରେ ଏଇ ହେମଦସ୍ତାଟିକୁ ରଖିଦିଆଯାଏ, ପ୍ରତ୍ୟେକ ଦିନ ଆପଣ ଆଣିପାରିବେ, ପ୍ରତ୍ୟେକ ଦିନ ତା ଦେହରେ ଆପଣ ଆପଣଙ୍କ କାର୍ଯ୍ୟରେ ଲଗେଇ ପାରିବେ ଏବଂ ପ୍ରତ୍ୟେକ ଦିନ ଧୋଇକି ପୁଣି ଥରେ ଆପଣ ସେଇ ଜାଗାରେ ରଖିପାରିବେ। ତାହେଲେ ବ୍ୟାକ୍ ବାଇଟିଂରୁ ଆପଣ ବଞ୍ଚିପାରିବେ। ଆପଣ ପରସ୍ପର ବିରୋଧୀ ଭାଷ ଯେଉଁ ଆପଣଙ୍କ ବିଷୟରେ ଯେଉଁ ଗପା ଯାଉଛି, ଆପଣ ସେଇଥିରୁ କୌଣସି ବ୍ୟକ୍ତି ଆପଣଙ୍କ ବିଷୟରେ ବା ବିରୋଧରେ ଗପିବ ନାହିଁ। ଏହାଦ୍ୱାରା କ'ଣ ହେବ? ଘର ଭିତରେ କ'ଣ ଲାଗୁନାହିଁ ଯେ ଏହାଦ୍ୱାରା ଘର ଭିତରେ ଗୋଟେ ପଜିଟିଭ୍ ଏନର୍ଜି ବାସ କରିବ। ଆଚ୍ଛା, ହେମଦସ୍ତାକୁ ଆମେ ନୈଋତରେ କ'ଣ ପାଇଁ ରଖିବା? ହେମଦସ୍ତାକୁ ନୈଋତରେ କ'ଣ ପାଇଁ ରଖାଯିବାର ଆବଶ୍ୟକତା ଅଛି? କ'ଣ ନୈଋତରେ ଏଇ ପ୍ରକାରର ସାମଗ୍ରୀ ରଖିଲେ ଆମ ରାହୁଙ୍କ ପାଇଁ କିଛି ଲାଭଦାୟକ ହେବ କି? ତ ଆମେ ଟିକେ ଆଷ୍ଟ୍ରୋଲୋଜିକାଲ ଇମ୍ପାକ୍ଟ ଯିବା, ଯାହାକି ବାସ୍ତୁସମ୍ମତ। ପ୍ରଥମ କଥା ହେଉଛି, ଘର ଭିତରେ ଯଦି କୌଣସି ଯା ଅନ୍ୟ ଯା ବିରୁଦ୍ଧରେ, ଭାଉଜ ନଣନ୍ଦଙ୍କ ବିରୁଦ୍ଧରେ, ନଣନ୍ଦ ଭାଉଜଙ୍କ ବିରୁଦ୍ଧରେ, ଶାଶୁ ଏବଂ ବୋହୂଙ୍କ ବିରୁଦ୍ଧରେ ଗପ ପ୍ରାରମ୍ଭ କରନ୍ତି, ମିଥ୍ୟା, ଅବମାନନା, ଅପମାନିତ ସୂଚକ କଥାବାର୍ତ୍ତା କରନ୍ତି, ସେଥିପାଇଁ ଗୋଟେ ଗ୍ରହ ଦାୟୀ ହେଇଥାଏ ଏବଂ ସେ ଗ୍ରହ କିଏ? ରାହୁ। ରାହୁ ଏକ ଲୁକାୟିତ ଗ୍ରହ। ରାହୁଙ୍କର ନିଜର କୌଣସି ପ୍ରକାରର ଗୋଟେ ଶରୀର ନାହିଁ। ସେ ଯେଉଁ ପର୍ଟିକୁଲାର ଗ୍ରହ ସହିତ ରହିଯାଆନ୍ତି, ସେଇ ଗ୍ରହର ବିଷୟରେ କଥାବାର୍ତ୍ତା କରନ୍ତି। ଏବଂ ରାହୁଙ୍କୁ ଶାନ୍ତ କରିବା ପାଇଁ ହେଲେ ନୈଋତ ଦିଗ, ଯାହାକି ରାହୁଙ୍କ ଦିଗ, ସେଇ ଜାଗାରେ ଗୋଟେ ବଡ଼ ଓଜନିଆ ସାମଗ୍ରୀ, ଯେମିତିକି ହେମଦସ୍ତା ଗୋଟେ ବଡ଼ ଓଜନିଆ ସାମଗ୍ରୀ, ତାକୁ ଯଦି ରଖିଦିଆଯାଏ, ତାହେଲେ ଏଇଠି ରାହୁ ମହାଗ୍ରହ ଶାନ୍ତ ହୁଅନ୍ତି। ଯଦି ଥରେ ରାହୁ ଶାନ୍ତ ହେଲେ, ତାମାନେ ଆପଣଙ୍କ ପଛପଟେ ଲୋକମାନେ ଆଉ କଥାବାର୍ତ୍ତା କରିବା ପଡ଼ିବେ ନାହିଁ। ତାମାନେ କେଉଁଠି ନା କେଉଁଠି ଆପଣଙ୍କର ଏଇଠି ଗୋଟେ ସୂଚନା ମିଳିଲା ଯେ ଦକ୍ଷିଣ ପୂର୍ବ ଦିଗରେ ଆମେ ହେମଦସ୍ତା ରଖିପାରିବା। ଏବଂ ଦକ୍ଷିଣ ପୂର୍ବ ଦିଗରେ ଆମେ ଯେମିତି କହିଲେ ଯେ ତିନୋଟି କଂସାର ପାତ୍ରରେ ଆପଣ ରଖିପାରିବେ ପକେଇକି ସୋରିଷ ତେଲ ଗୋଟେ, ଆପଣ ରଖିପାରିବେ କ'ଣ ନା ତା ଭିତରେ ବୁଡ଼େଇକି ରଖିପାରିବେ ଗୋଟେ ହଳଦୀ ଖଣ୍ଡ। ଏହାଦ୍ୱାରା କ'ଣ ହୁଏ ନା ଆପଣଙ୍କର ଯେଉଁ ଧନ ସମସ୍ୟା ରହିଛି, ଧନ ଅଯଥାରେ ଅପବ୍ୟୟ ହେଇଯାଉଛି, ତାକୁ ମଧ୍ୟ ସେ ସଂରକ୍ଷିତ ରହିବ। ଏଇ ଦୁଇଟି ଯାକ ଜିନିଷକୁ ଯଦି ଆପଣ ଆପଣେଇବେ, ତାହେଲେ ଦୁଇ ଦୁଇଟି ଫାଇଦା ହେବ। ଘର ଭିତରେ ବ୍ୟାକ୍ ବାଇଟିଂ ହେବ ନାହିଁ ଏବଂ ପୁନଶ୍ଚ ଆପଣଙ୍କ ଘର ଭିତରେ ଅଯଥାରେ କଳି ଝଗଡ଼ା ହେବ ନାହିଁ, ଧନର ଆବଶ୍ୟକତା ରହିବ। ଏବେ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଆମେ ଆଣିବାକୁ ଚାହିଁଛୁ, ଯେଉଁଥିରେ କି ଆପଣଙ୍କୁ କାଳଚକ୍ର ପାଇଁ ଏକ ହ୍ୱାଟ୍ସଅପ୍ ନମ୍ବର ଆମେ ଦେବୁ। ଆପଣ ଯଦି ଆପଣଙ୍କର କୌଣସି ବିଶେଷ ମତାମତ ରହିଛି, ସେ ମତାମତ ଆପଣ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ନାଁ, ଆପଣଙ୍କ ଠିକଣା କାଳଚକ୍ର ପାଇଁ ସେ ହ୍ୱାଟ୍ସଆପ୍ରେ ଲେଖନ୍ତୁ। କାଳଚକ୍ର, ନିଜର ନାଁ, ନିଜର ଠିକଣା ଏବଂ ତା ସହିତ ଆମ ହ୍ୱାଟ୍ସଆପ୍ ନମ୍ବର ଯାହା ଆପଣ ଟିଭିରେ ଦେଖିପାରୁଛନ୍ତି, ସେ ନମ୍ବରରେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ କରନ୍ତୁ। ନମ୍ବର ଆଉଥରେ ନୋଟ୍ କରନ୍ତୁ, 9937858600। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ ଆପଣଙ୍କ ଡିଟେଲ୍ସ, ଯଥା ଆପଣଙ୍କ ଘରର ନକ୍ସା ପଠାଇ ପାରିବେ, ଡେଟ୍ ଅଫ୍ ବାର୍ଥ ପଠାଇ ପାରିବେ, ଆପଣଙ୍କ କ୍ୱେଶ୍ଚିନ୍ସ, ଆପଣ କେଉଁ ଜାଗାରୁ କହୁଛନ୍ତି, ଠିକଣା ସମ୍ପୂର୍ଣ୍ଣ ଭାବରେ ଲେଖିକି ପଠାଇଲେ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆମ ପ୍ରୋଗ୍ରାମରେ ଆପଣଙ୍କ ହ୍ୱାଟ୍ସଆପ୍କୁ ସାମିଲ କରିବୁ ଆଉ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇବୁ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଦେଖାହେବ। ଜୟ ଜଗନ୍ନାଥ।